ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହା ହା ହା, ଗୋବିନ୍ଦ ପହଞ୍ଚିଗଲେ, ଗୋବିନ୍ଦ ଆସିକିରି ପହଞ୍ଚିଗଲେ ମହାପ୍ରଭୁ। କୋଉଠି? ନରେନ୍ଦ୍ର ଚକଡ଼ାରେ। ଚାପ ଖେଳ ହବ, ମହାପ୍ରଭୁ ଚାପ ଖେଳିବେ। ମଦନ ସୁନ୍ଦର ରାମକୃଷ୍ଣ, ଦେଖନ୍ତୁ ରାମକୃଷ୍ଣଙ୍କର ଇଏ ତାଲିମ ବିରାଜମାନ କରିଛନ୍ତି ରାମକୃଷ୍ଣ। ମହାପ୍ରଭୁ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି ନା ନରେନ୍ଦ୍ର ପୋଖରୀରେ ଚାପ ଖେଳ ହବ, କିନ୍ତୁ ଯେତେବେଳେ ଆସିକିରି ମହାପ୍ରଭୁ ପହଞ୍ଚିଲେ, ତେଣୁ ବାଟରେ ଆସିକିରି ମହାପ୍ରଭୁ ବାଟ ସାରା ଆସିଛନ୍ତି। ଦେଖନ୍ତୁ ସାଧୁ ସନ୍ଥ ଛତ୍ର, ଏପଟେ ଦେଖନ୍ତୁ ଛତ୍ର ଚାମର ବ୍ୟଜନକମ ଇଏ ପଟୁଆର ଦେଖନ୍ତୁ ହରି ହରି ବୋଲ ମଣିମା। ଆହା ହା ହା, ମହାପ୍ରଭୁ ଆସିକିରି ପହଞ୍ଚିଲେ, ହିରୋ ଆସିକିରି ପହଞ୍ଚିଲେ, ମୁଖ୍ୟ ନାୟକ ମଦନ ସୁନ୍ଦର। ସବୁ ନାଟ ଆଙ୍କରି ଯୋଗୁଁ ଯେତେ ନାଟ ଲାଗିଛି ବ୍ରଜ ବଜାରେ ତାର ନାମ ହଜାରେ, କେଡା କହି ନନ୍ଦ ନନ୍ଦନ ଗୋବିନ୍ଦ ହେ ପରମାନନ୍ଦ କେତେ ମଜାରେ। ତାଙ୍କର ହଜାରେ ନାଁ। ଇଏ ଡାକନ୍ତି ଗୋବିନ୍ଦ, ଇଏ ଡାକନ୍ତି ଗୋପାଳ, ଇଏ ଡାକନ୍ତି ମଦନ ସୁନ୍ଦର, ମଦନ ମୋହନ। ଆହା କି ଠାଣି ମଣି ବିମାନର, ସେ ଯେଉଁ ମଣି ବିମାନ ଚହଲୁଛି ଦେଖନ୍ତୁ, ମାନେ ପୀଠ ଠାରୁ ଶୀର୍ଷ ପର୍ଯ୍ୟନ୍ତ, ମାନେ ଏଠି ସବୁ ସମସ୍ତଙ୍କର ଠାଣି ଦେଖିବେ। ଏଠି ଠାଣି ଆଉ ବୋଲିବାଣୀ, ମାନେ ମହାପୁରୁଙ୍କ ସହିତ ଯିଏ ଯିଏ ଆସନ୍ତି ଜଡ଼ଟିଏ ହେଲେ ମଧ୍ୟ ଏଠି ପଞ୍ଚ ମହାଦେବ ଭଗବାନ ଶଙ୍କର ଦେଖନ୍ତୁ ବିମାନ ଏଠି କଥା କହେ, ମହାପ୍ରଭୁଙ୍କର ମଣି ବିମାନ କଥା କହେ। ଏଠି ବିମାନର ନାମ ଯୋଉଠି ମଣି, ମଣି ଶବ୍ଦ ଯୋଉଠି ବିମାନର ପୂର୍ବରୁ ପ୍ରୟୋଗ, ସେ ମହାପ୍ରଭୁଙ୍କର ସମ୍ପର୍କରେ ଆଉ କିଏ କ'ଣ କହିବ? ଆହା, ଏ ଭିଡ଼ ଭିତରେ ଖାଲି ଚନ୍ଦନର ସୁଗନ୍ଧ, ସମସ୍ତେ ଆନନ୍ଦ, ସମସ୍ତଙ୍କ ମୁଖରେ ହସ। ଦେଖିଲେ କି ସୁନ୍ଦର ଏ ରସ, କି ସୁନ୍ଦର ଏ ହସ, କି ସୁନ୍ଦର ମହାପ୍ରଭୁଙ୍କର ଜାତ। ଇଏ ପୁରୀର ମହାପ୍ରଭୁଙ୍କର ଏ ଯେଉଁ ସଂସ୍କୃତି, ଆହା ଦେଖନ୍ତୁ ପଞ୍ଚ ମହାଦେବଙ୍କର ବିମାନ। ଆଗ ମହାପ୍ରଭୁ ଆସିକିରି ଆଗ ବିମାନ ଯେତେବେଳେ ଭୂମିଷ୍ଠ ହେଲା ପ୍ରଭୁଙ୍କର ପଞ୍ଚ ମହାଦେବ, ପଞ୍ଚ ମହାଦେବଙ୍କର ଦେଖନ୍ତୁ ବିମାନ ଯେଉଁମାନେ କାନ୍ଧେଇଛନ୍ତି, ମାନେ ଇଏ ଗରମର ସମୟ, କିନ୍ତୁ ବିମାନ କାନ୍ଧେଇକିରି ଆସୁଥିବେ, ଗରମ ହେଉଥିବ, ନରେନ୍ଦ୍ରରେ ପହଞ୍ଚିଗଲେ ଥଣ୍ଡା ଲାଗିବ, ଶୀତଳତା ଅନୁଭବ ହେବ। ମହାପ୍ରଭୁ ଯେହେତୁ ସମସ୍ତଙ୍କୁ ଏଠି ଆନନ୍ଦ ଦେଉଛନ୍ତି, ପ୍ରଭୁଙ୍କୁ ସମସ୍ତେ କହନ୍ତି କପଟି ଠାକୁର, କପଟି କପଟି କୃଷ୍ଣ ବୋଲି ମହାପ୍ରଭୁଙ୍କର ଗୋଟେ ନାମ। ମାତା ଯଶୋଦା ତ ବାନ୍ଧି ପାରିଲେନି, ବାନ୍ଧି ମମତାର ମଧୁ ଝରେ। ଭଗବାନ ଶଙ୍କର ଆସିଛନ୍ତି, କହିଲେ ମହାପ୍ରଭୁ, କାରଣ ଇଏ ଯେକୌଣସି ଯାତ୍ରା କରିବେ ସଖାଙ୍କୁ ଭାରି ଭଲ ପାଆନ୍ତି, ମହାପ୍ରଭୁଙ୍କୁ ଧରିକିରି ଯିବେ। କହିଲେ ଆପଣ ଆସନ୍ତୁ, ଇଏ ହେଉଛନ୍ତି ମହାଯୋଗୀ ଦେବଦେବ ମହାଦେବ ଭଗବାନ ଜଗନ୍ନାଥ ମହାଭୋଗୀ, ମହାଯୋଗୀ ମହାଭୋଗୀ ଏକତ୍ର ହେଇଛନ୍ତି, ନୌକା ବିହାର କରିବେ, ନାବକେଳି କରିବେ ମହାପ୍ରଭୁ। ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ବିମାନ ସ୍ୱ ସ୍ୱ ସ୍ଥାନରେ ଯଥାସ୍ଥାନରେ ଭୂମିଷ୍ଠ ହେଉଛନ୍ତି। ଦେଖନ୍ତୁ ବିମାନ ଯେତେବେଳେ ତଳେ ରଖିଦେଇଛନ୍ତି କେତେ ପ୍ରସନ୍ନ, କାରଣ ହେ ମହାପ୍ରଭୁ ଆପଣ ଶକ୍ତି ଦେଲେ ବୋଲି ଆମେ ଆପଣଙ୍କୁ ଉଠେଇକିରି ଆଣିଲୁ, ଆପଣଙ୍କୁ କିଏ ସେ ଆଣିବ? କୈଳାସ ପର୍ବତରେ ଆପଣ ବିରାଜମାନ କରିଛନ୍ତି, ଆପଣଙ୍କର ନନ୍ଦୀ ବାହନ ନାଗଭୂଷଣ, ଇଏ ଉମାପତି, ଏଠି ଉମାପତି ରମାପତି ଏକତ୍ର ହେଇଛନ୍ତି। ଉମାପତି ରମାପତିଙ୍କର ଏକତ୍ର ମିଳନ, ମିଶିକିରି ଚାପ ଖେଳିବେ ମହାପ୍ରଭୁ। ଆସିକିରି ପହଞ୍ଚିଲେ ନରେନ୍ଦ୍ର ଚକଡ଼ା ଉପରେ ପଞ୍ଚ ମହାଦେବ। ମହାପ୍ରଭୁ ଆସିକିରି କୋଉଠି? ନରେନ୍ଦ୍ର ଚକଡ଼ାରେ ପହଞ୍ଚିଗଲେଣି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଇଏ 21 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା, ଭକ୍ତି ଶ୍ରଦ୍ଧା ଉଲ୍ଲାସର ଇଏ ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ଆପଣ ଶୁଣୁଥିଲେ ମହାପ୍ରଭୁ ଯେତେବେଳେ ଆସୁଥିଲେ। ପୁରୀରେ ଯାହା ହେଉଛି, ପୁରୀରେ ଯାହା ହୁଏ, ତାହା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ତାହା ଆପଣମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ଚନ୍ଦନ ପଟୁଆର ଦର୍ଶନ କରୁଥିଲେ। ମହାପ୍ରଭୁ ତାଙ୍କର ଦିବ୍ୟ ପଟୁଆରରେ ଇଏ ବ୍ୟବସ୍ଥା ଭିତରେ ଆସିକରି ପହଞ୍ଚିଗଲେଣି ନରେନ୍ଦ୍ର ଚକଡ଼ାରେ। ପ୍ରତ୍ୟେକ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହିତ ଏ ଯାତ୍ରାକୁ ଆପଣମାନେ ଦର୍ଶନ କରିବେ। ଯାତ୍ରା ଆରମ୍ଭ ହୋଇଯାଇଛି, ଆଜି ତୃତୀୟ ଦିବସ।
ଦିନ ଚାପ ଏଇନା ହବ ମହାପ୍ରଭୁଙ୍କର। ବର୍ତ୍ତମାନ ମହାପ୍ରଭୁଙ୍କର ଦିନ ଚାପ ଅନୁଷ୍ଠିତ ହେବ। ଦିନ ଚାପ ପରେ ପରେ ନୌକା ବିହାର କରିବେ ମହାପ୍ରଭୁ। ନୌକା ବିହାର କରି ପୁଣି ଯିବେ ଚନ୍ଦନ କୁଣ୍ଡରେ ବୁଡ଼ିବେ। କେତେ କଥା ରହିଛି, ସବୁ କଥା ଆଜ୍ଞା ଶୁଣିବା। ଦେଖନ୍ତୁ, ଏପଟେ ରାମକୃଷ୍ଣଙ୍କର ପାଲିଙ୍କି, ସେପଟେ ପଞ୍ଚମହାଦେବ ବସିଛନ୍ତି। ପଞ୍ଚମହାଦେବ ସତେ ଯେମିତି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଚାଲନ୍ତୁ ଯିବା, ଭାରି ଗରମ ହେଲାଣି। ମହାପ୍ରଭୁ ହସି ଦେଉଛନ୍ତି। ମହାପ୍ରଭୁ କ'ଣ ହସିବେ? ମହାପ୍ରଭୁଙ୍କର ଗୋଟେ ହସରେ ଜଗତ କ'ଣ ହେଉଛି, ଜଗତ ମୋହିତ ହେଇଯାଉଛି। ପ୍ରଭୁ କେବଳ ଟିକେ ହସି ଦେବେ। ରାଜରାଜେଶ୍ୱର ମହାପ୍ରଭୁ ଯେତେବେଳେ ହସି ଦିଅନ୍ତି ନା, ସେ ହସରେ ଯେଉଁ ରସ ଝରି ପଡ଼େ, ମୋହିତ ହେଇଯାନ୍ତି ସମସ୍ତେ। ଗୋପୀ ବ୍ରହ୍ମାଦି ସକଳ ଦେବତା ମୋହିତ ହେଇଯାଉଥିଲେ, ଆମେ ତ ଛାର ମନୁଷ୍ୟ। ସିଧା ପ୍ରସାରଣରେ ଦେଖୁଛନ୍ତି ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନରେନ୍ଦ୍ର ଚକଡ଼ାରୁ। ଆହା, ହରି ହରି ବୋଲ। ନନ୍ଦା ଭଦ୍ରା ଅପେକ୍ଷା କରିଛନ୍ତି, ଜଗତମୋହନ କେତେବେଳେ ଆସିବେ? ମଣିମା ଆପଣ କେତେବେଳେ ଆସିବେ? ଶ୍ୟାମ ନାମେ ତାର ଛୁଟେ ବଂଶୀଶ୍ୱର, ରାଧିକା ନାମେ ଡିଣ୍ଡିମ ବଜାରେ, ନାଟୁଆ ନାଗର ଗୋପୀ ମନୋହର ଧାମନ୍ତ କପିନେ ତେଜି ଲଜ୍ଜାରେ। ମହାପ୍ରଭୁଙ୍କର ପ୍ରଭୁଙ୍କୁ କିଏ କେତେ କଥା କ'ଣ କହିଛନ୍ତି। ଏଠି ନନ୍ଦା ଭଦ୍ରା ଦେଖିଲେ କେତେ ଖୁସି। ଯୋଡ଼ିଏ ହଂସ ମୁହଁ ଯୋଡ଼ାଯୋଡ଼ି ହେଇକିରି ସତେ ଯେପରି କଥା ହେଉଛନ୍ତି, ପ୍ରଭୁ ଆସିଲେଣି। କାରଣ ଏପଟେ ବଡ଼ ଚାପର ଯିଏ ହଂସ ଅଛନ୍ତି ସେ ସେପଟକୁ ଚାହିଁଛନ୍ତି, ଦକ୍ଷିଣ ମୁଖ ହେଇକିରି ତାଙ୍କର ଉତ୍ତରାଭିମୁଖ ହେଇଛନ୍ତି। ମହାପ୍ରଭୁଙ୍କ ଚାପ ଦକ୍ଷିଣାଭିମୁଖ ହେଇକିରି ସେ ଉଭୟ ଉଭୟଙ୍କୁ ଚାହିଁଛନ୍ତି। ତେଣୁ ଯିଏ ଦେଖିପାରିବ ସେ ଦେଖିପାରୁନଥିବା ଲୋକଟାକୁ କହିବ ନା। ଯିଏ ଦେଖିପାରିବ, ଆରେ ତତେ ଦେଖାଯାଉଛି ନା? ହଁ ହଁ, ମୋତେ ଦେଖାଯାଉଛି। ଆଇଲେଣି ଆଇଲେଣି, ହଁ ଆସିକିରି ବସିଛନ୍ତି ପରା। ନା ଆଲୋ ଆଲୋ ଆଇଲେଣି ନା? ହଁ ପ୍ରଭୁ ଆସିକିରି ବସିଛନ୍ତି, ମହାପ୍ରଭୁ ବସିଛନ୍ତି, ଆସିବେ ନା? କେତେବେଳେ ଆସିବେ? ନନ୍ଦା ପଚାରୁଛି ଭଦ୍ରାଙ୍କୁ, ପ୍ରଭୁ କେତେବେଳେ ଆସିବେ? ଭଦ୍ରା କହୁଛନ୍ତି ନନ୍ଦାଙ୍କୁ, ଏ କଥା କିଏ ଜାଣିବ, ଏ କଥା ତାଙ୍କୁ ଜଣା, ଇଏ କଥା ଆମେ ଜାଣିପାରିବାନି। ସେ ମନୁଆ ଠାକୁର, ତାଙ୍କ ମନ ହେଲେ ଶୀଘ୍ର ଆସିବେ, ମନ ନ ହେଲେ ରହିଯିବେ। ଭକ୍ତଙ୍କୁ ଦେଖୁଥିଲେ ଦେଖୁଥିବେ। ଆହା ଦେଖନ୍ତୁ, ସେ ଯେଉଁ ହଳଦିଆ ରଙ୍ଗର ଆଲୋକ ନିକ୍ଷେପ ହେଲା, ଜ୍ୟୋତି, ଏ ସୁନ୍ଦର ବ୍ୟବସ୍ଥା, ମାନେ ଯେତେ ସୁନ୍ଦର ସଜା ଯାଇପାରିବ ସଜା ଯାଇଛି। ଏପଟେ ଦେଖନ୍ତୁ, ଏଠି ମଧ୍ୟ ଧ୍ୱଜା ଚକ୍ର। ଏ ବାତାବରଣକୁ ଦେଖିଲେ ପ୍ରକୃତି ହସୁଛି, ପ୍ରକୃତି ହସୁଛି। କାହିଁକି? କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ। କିଏ ଆସିଛନ୍ତି କି? ତ୍ରିଭୁବନ ମୋହନ ଆସିଛନ୍ତି। କିଏ ପ୍ରଭୁଙ୍କୁ କହନ୍ତି କପଟିଆ ଠାକୁର। କାହିଁକି ନା ତାଙ୍କୁ କେହି ବାନ୍ଧିକିରି ରଖିପାରିନାହାନ୍ତି। ଜଗତରେ ମହାପ୍ରଭୁଙ୍କୁ କେହି ବାନ୍ଧି ପାରିନାହାନ୍ତି। ମାତା ଯଶୋଦା ତ ବାନ୍ଧି ପାରିଲେନି, ବାନ୍ଧି ମମତାର ମଧୁ ଝରେ। ମାତା ଯଶୋଦା ପାରିଲେନି ବାନ୍ଧି, ସେ ପୁଣି ମମତାର ମଧୁ ଝରେ। ମହାପ୍ରଭୁ ଫିଟିଗଲେ, ତାଙ୍କୁ କିଏ ବାନ୍ଧିବ? ସେ ଜଗତକୁ ବାନ୍ଧିକିରି ରଖିଛନ୍ତି। ବାନ୍ଧିଦେଲେ ସିନା ମହାପ୍ରଭୁ, କିନ୍ତୁ ଫିଟି ପାରିଲେ ମାନେ ଫିଟିଗଲେ ମହାପ୍ରଭୁ। ଦେଖନ୍ତୁ ଚାପ ଚାପ ପ୍ରତୀକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆସିବେ, କେତେବେଳେ ଆସିବେ। ଆପଣ ମନୁଆ ଠାକୁର, ଆପଣଙ୍କ ମନ ହେଲେ ଆପଣ ଆସିବେ, ନହେଲେ ରହିଯିବେ, ନହେଲେ ଦେଖୁଥିବେ ଭକ୍ତଙ୍କୁ, ଆଉ ମନେ ପଡ଼ିବନି। ତାପରେ ଶ୍ରୀଦେବୀ କହିବେ, ଲକ୍ଷ୍ମୀ ଠାକୁରାଣୀ କହିବେ, ପ୍ରଭୁ ଚାଲୁନାହାନ୍ତି, ଆମେ ଯେଉଁ କାମକୁ ଆଇଛେ ସେ କାମ ତୁଟେଇକିରି ଯିବା ଦେଉଳକୁ, ବିଳମ୍ବ ହେବ, ଆମେ ଦୁଇଟା ବୋହୂ ଆସିଛୁ, ଆମେ କ'ଣ ଏତେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହିବୁ? ତାପରେ ମହାପ୍ରଭୁ କହିବେ ନାଇଁ ନାଇଁ ନାଇଁ, ଚାଲ ଚାଲ। ବେନି ନାରୀ ବେନି ପତ୍ନୀ ଯେତେବେଳେ କହିବେ ମହାପ୍ରଭୁ ଆସିବେ, ନହେଲେ ଭକ୍ତଙ୍କୁ ଦେଖୁଥିବେ। ଇଏ ଚନ୍ଦନ ମଣ୍ଡପ, ଇଏ ସେଇ ଦିବ୍ୟ ପ୍ରାସାଦ, ଯେଉଁ ପ୍ରାସାଦ ମଧ୍ୟରେ ମହାପ୍ରଭୁ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ରହିବେ। ଚନ୍ଦନ ପ୍ରିୟ ଠାକୁର, ୟାଙ୍କୁ ଚନ୍ଦନ ଭାରି ଭଲ ଲାଗେ। କାହିଁକି ଭଲ ଲାଗିବନି ନା ଚନ୍ଦନ ସମସ୍ତଙ୍କର ପ୍ରିୟ। ଚନ୍ଦନର ପବିତ୍ରତା, ପରିମଳତା, ଚନ୍ଦନର ଶୁଦ୍ଧତା, ଚନ୍ଦନ ରୋଗୀ ଯୋଗୀ ଭୋଗୀ ସଂସାରୀ ଗୃହସ୍ଥ ସମସ୍ତଙ୍କର ପ୍ରିୟ। ଯାହାକୁ ଚନ୍ଦନ ଯାଚିବେ ସିଏ ମନା କରିବନି, ଚନ୍ଦନ କେହି ମନା କରିବେନି। ଚନ୍ଦନ ଅତୀବ ପ୍ରିୟ ମହାପ୍ରଭୁଙ୍କର। ପ୍ରଭୁ ଆସିକିରି ପହଞ୍ଚିଗଲେ ନା କିଛି କାର୍ଯ୍ୟ ରହିଛି। କ'ଣ କାର୍ଯ୍ୟ ରହିଛି ନା ଆସୁ ଆସୁ କ'ଣ ମହାପ୍ରଭୁ ପଳେଇ ଆସିବେ କି ଚାପକୁ? ନା, ଏଠି ପରା ସ୍ୱୟଂ ଜୀବନ୍ତ ମହାପ୍ରଭୁ ଲୀଳା କରୁଛନ୍ତି ନିଜେ, ସାକ୍ଷାତ ମନ୍ମଥ ମନ୍ମଥ କଥା ହେଉଛନ୍ତି ନନ୍ଦା ଭଦ୍ରା। ପ୍ରଭୁ ଆସିଲେଣି ନା? ହଁ ଆସିଲେଣି। ନା ଆସୁନାହାନ୍ତି କାହିଁକି? ନା ତାଙ୍କ ମନ ହେଲେ ସେ ଆସିବେ, ନା ତାଙ୍କର ମନ ହେଲେ ସେ ଆସିବେ। ଆଉ ମନୁଆ ଠାକୁରଙ୍କୁ ମନ ଭିତରେ ଡାକିଲେ ମହାପ୍ରଭୁ ମନରେ ଶୁଣନ୍ତି, ମନର ଡାକକୁ ମନର କଥାକୁ ଶୁଣନ୍ତି। ନନ୍ଦା କହୁଛି ଭଦ୍ରାଙ୍କୁ, ଭଦ୍ରାଲୋ ଡାକେ, ମନରେ ପ୍ରଭୁଙ୍କୁ ଡାକେ, ପ୍ରଭୁ ଆସ, ପ୍ରଭୁ ଆସନ୍ତୁ, ଠାକୁରେ ଆସ, ହେ ମହାପ୍ରଭୁ ଆସ। ନନ୍ଦା ଭଦ୍ରା କଥା ହେଉଛନ୍ତି। ଧ୍ୟାନ ପଥ ଦେଖରେ ଜ୍ଞାନ ପଥେ ନିରେଖ, ନୟନ ପଥରେ ଚାହାତୁ ନିରୋଳେ, ଚକା ଚକା ନେତ୍ର କଳା ଶ୍ରୀମୁଖ। ଧ୍ୟାନ ପଥରେ ତାଙ୍କୁ ଦେଖିବାକୁ ପଡ଼ିବ। ନନ୍ଦା ଭଦ୍ରା ପ୍ରଭୁ ଡାକୁଛନ୍ତି ପ୍ରଭୁଙ୍କୁ ମନେ ମନେ, ଠାକୁରେ ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ, ଚାପାସନରେ ବିଜୟ କରିବା ହୁଅନ୍ତୁ ଠାକୁର, ଆପଣ ତ ସର୍ବତ୍ର ଅଛନ୍ତି। ହରିଶତ ସର୍ବତ୍ର ବିହାରୀ ଯେ ନାମ ସୁଧାମୟ ସାଧୁ ଜନଧେୟ ଭକତେ ଭଜନ କରି ଆନନ୍ଦାଶ୍ରୁତାର ମନ୍ଦାକିନୀ ଧାର ତ୍ରୟ ଲୋକେ ଯେ ସଞ୍ଚରି। ଭକ୍ତ କହୁଛନ୍ତି, ମହାପ୍ରଭୁ ଆମେ ଆପଣଙ୍କର ଚାପ ଖେଳ ଦେଖିବାକୁ ଆସିଛୁ। ଯଦି ନରେନ୍ଦ୍ରରେ ଜଳ ଟିକେ କମ ପଡୁଛି, ପାଣି ଟିକେ କମ ପଡୁଛି ମହାପ୍ରଭୁ, ଆମେ ଭାବରେ ଭାବରେ ବୁଡ଼ିଯିବୁ ପ୍ରଭୁ। ଆପଣ ନରେନ୍ଦ୍ର ଜଳରେ ଯଦି ଟିକେ ପାଣି କମ ପଡୁଛି, ଜଳ କମିଯାଇଛି କି ମଣିମା? ମହାପ୍ରଭୁ କହିଲେ କାହିଁକି ନା ଆମେ କାନ୍ଦି କାନ୍ଦି ଆମର ଆଖିର ଲୁହରେ ଜଳପୂର୍ଣ୍ଣ କରିଦେବୁ ପ୍ରଭୁ, ଇଏ ନରେନ୍ଦ୍ରରେ ଜଳର ଅଭାବ ରହିବନି। ଭକ୍ତ କହି ମଣିମା, ଭକ୍ତ ସମାଜ ଜଗନ୍ନାଥ ପ୍ରେମୀ ଭକ୍ତମାନେ କ'ଣ କୁହନ୍ତି? ମଣିମା ଆପଣଙ୍କ ନରେନ୍ଦ୍ରରେ ଜଳର ଅଭାବ ପଡ଼ିବନି, ଆପଣ ଆସିଛନ୍ତି ନରେନ୍ଦ୍ର ସରକୁ କରି ଗମନ। ମହାପ୍ରଭୁ ଚାପ ଖେଳିବା ପାଇଁ ଆସିଛନ୍ତି। ଭକ୍ତ ନରେନ୍ଦ୍ର କୂଳରେ ପ୍ରତୀକ୍ଷା କରିଛନ୍ତି, ଠାକୁରେ କେତେବେଳେ ଆସିବେ, ଠାକୁରେ କେତେବେଳେ ଆସିବେ, ଜଗନ୍ନାଥ କେତେବେଳେ ଆସିବେ। ନରେନ୍ଦ୍ର ପ୍ରତୀକ୍ଷା କରିଛି, ପ୍ରଭୁ ଆସନ୍ତୁ ଆସନ୍ତୁ। ସୂର୍ଯ୍ୟନାରାୟଣ କହିଲେ, ମହାପ୍ରଭୁ ଆପଣ କେତେବେଳେ ଦିନ ଚାପକୁ ଯିବେ? ଆଜି 3 ଦିନ ହେଇଗଲା, ଶୁକ୍ରବାର ଆଜି, ବୁଧ ଗୁରୁ ଶୁକ୍ର ପବିତ୍ର ଅକ୍ଷୟ ତୃତୀୟା ଠାରୁ ଏ ଯାତ ଆରମ୍ଭ ହେଲାଣି। ସୂର୍ଯ୍ୟନାରାୟଣଙ୍କର ମନ ଦୁଃଖ, କାରଣ ଦିନ ଚାପ ସୂର୍ଯ୍ୟଙ୍କ ପାଇଁ, ରାତି ଚାପ ଚନ୍ଦ୍ରଙ୍କ ପାଇଁ, ସେଥିପାଇଁ ଦୁଇଟା ଚାପ। କାରଣ ଦିନ ଚାପ ଦିନରେ ଯେତେବେଳେ ସୂର୍ଯ୍ୟ ଆ ହା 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 ଘଷା ଜଳ ଆସିଲେଣି ମହାପ୍ରଭୁଙ୍କ ପାଇଁ। ଦେଖନ୍ତୁ ଦେଖନ୍ତୁ, ମଥାରେ ମସ୍ତକରେ ଧାରଣ କରିଛନ୍ତି ସେ ପାତ୍ରକୁ, ରୌପ୍ୟ ନିର୍ମିତ ସୁନ୍ଦର ପାତ୍ର, ଦିବ୍ୟ ପାତ୍ର। ସେ ଦିବ୍ୟ ପାତ୍ର ମଧ୍ୟରେ ମହାପ୍ରଭୁଙ୍କ ନିମନ୍ତେ ଘଷା ଜଳ, ଶୀତଳ ଜଳ, ପବିତ୍ର ସୁଗନ୍ଧିତ ଦିବ୍ୟ ଜଳ ମହାପ୍ରଭୁଙ୍କୁ ଅର୍ପଣ କରିବେ ଏକାଏକ ସେବକ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ମହାଭାଗ ଘଷା ଜଳ ପ୍ରଭୁଙ୍କୁ ଅର୍ପଣ କରିବେ। ହେ ମହାପ୍ରଭୁ, ଶୋଷ ହବଣି, ଆପଣ କେତେ ବାଟରୁ ଆସିଲେଣି? ଶ୍ରୀମନ୍ଦିରରୁ 1.5 କିଲୋମିଟର ନରେନ୍ଦ୍ର ସରୋବର ଆପଣ ଆସିଛନ୍ତି ନା ପ୍ରଭୁ? ନିଅନ୍ତୁ ନିଅନ୍ତୁ ପ୍ରଭୁ, ଏ ଦିବ୍ୟ ଜଳକୁ ଗ୍ରହଣ କରନ୍ତୁ ଜଗନ୍ନାଥ, ଘଷା ଜଳକୁ, ପବିତ୍ର ଜଳକୁ ଗ୍ରହଣ କରନ୍ତୁ ନାଥ। ବଂଶୀଧରା କହ୍ନେଇଆ ଘନଶ୍ୟାମ ସୁନ୍ଦରା, ମାଧବ ହରେ ମଧୁସୂଦନ ମୁକୁନ୍ଦା, ରାଧେ ଗୋବିନ୍ଦା ରାଧେ ଗୋପାଲା ରାଧେ ଗୋବିନ୍ଦା ରାଧେ। ସେ ଘଷା ଜଳକୁ ପାଇବା ପାଇଁ ବ୍ୟାକୁଳ ଭକ୍ତ। କାହିଁକି ନା ମହାପ୍ରଭୁ ହେଉଛନ୍ତି ମଧୁରାଧିପତି ରଖିଳଂ ମଧୁରମ। ମହାପ୍ରଭୁ ମଧୁରାଧିପତି। କୃଷ୍ଣ କର୍ଣ୍ଣାମୃତରେ କ'ଣ କହିଲେ ବିଲ୍ୱମଙ୍ଗଳ? ହେ ମହାପ୍ରଭୁ, ହେ ମଣିମା, କିମିହି କୃଣୁମଃ କଶ୍ୟ ବ୍ରୁମଃ କୃତಂ କୃତମାଶୟା କଥୟତ କଥା ମନ୍ୟାମ ଧନ୍ୟାମହୋ ହୃଦୟେଶୟଃ ମଧୁର ମଧୁର ସ୍ମେର କଫାରେ ମନୋନୟନୋତ୍ସବେ କୃପଣା କୃପଣା କୃଷ୍ଣେ ତୃଷ୍ଣା ଚିରಂ ବତଲମ୍ବତେ। ଅର୍ପଣ କରୁଛନ୍ତି ଘଷା ଜଳ ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ରାମକୃଷ୍ଣଙ୍କୁ, ଶ୍ରୀ ବିଗ୍ରହଙ୍କୁ, ମହାପ୍ରଭୁଙ୍କୁ ଘଷା ଜଳ ଅର୍ପଣ କରୁଛନ୍ତି। ଦେଖନ୍ତୁ ମହାଜନ ସେବକମାନେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ପାଖରେ ଏବଂ ସେପଟେ ଭକ୍ତମାନେ ହାତ ବଢ଼େଇ ଦେଉଛନ୍ତି, ଆଜ୍ଞା ଆମକୁ ଟିକେ, ଆଜ୍ଞା ମୋତେ ଟିକେ, ଆଜ୍ଞା ଏପଟେ, ଆଜ୍ଞା ମୋତେ। ଏଇ ଯେଉଁ ଭାବ ରହିଥାଏ ପ୍ରଭୁଙ୍କର ଅଧରାମୃତକୁ ଟିକେ ପାନ କରିବା ପାଇଁ। ହେ ମହାପ୍ରଭୁ, ଭକ୍ତ କହୁଛି ପ୍ରଭୁ ମୁଁ କି ଉପାୟ କରିବି, ମୁଁ କାହାକୁ କହିବି? ଭଗବାନ କୃଷ୍ଣଙ୍କର ପ୍ରାପ୍ତିର ଆଶା। ମାନେ କୃଷ୍ଣ କର୍ଣ୍ଣାମୃତ ଏଠି କହୁ ବିଲ୍ୱମଙ୍ଗଳ କ'ଣ କହୁଛନ୍ତି ଦେଖନ୍ତୁ। ଏପଟେ ମଣି ବିମାନ ମହାପ୍ରଭୁ ଭକତେ କିନ୍ତୁ ଛାଡ଼ିକିରି ଯିବେନି। ଏମିତିକା ଠାକୁର, ୟାଙ୍କୁ ଭକ୍ତ ଛାଡ଼ିକିରି ଯିବେନି। ବିମାନ ଚାରିପଟେ ଭକ୍ତ। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ହରି ହରି ବୋଲ ଦେଖନ୍ତୁ, ଆପଣମାନେ ଦର୍ଶନ କରୁଛନ୍ତି ଘରେ ରହିକିରି ଏ ସୁନ୍ଦର ଦୃଶ୍ୟକୁ, ଏ ଦୁର୍ଲଭ ଦୃଶ୍ୟକୁ। ଏ ଦୃଶ୍ୟ ଆସିଲେ ଦର୍ଶନ ମିଳେ। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା କୋଉଠି କି ଦେଖିବାକୁ ମିଳେ ଆଜ୍ଞା? ପ୍ରଭୁ କୃପା କଲେ ଆମେ ଦେଖୁଛେ, ପ୍ରଭୁ ଦୟା କରିଛନ୍ତି ଆମେ ଦେଖୁଛେ। ଏ ଚନ୍ଦନ ଯାତ୍ରା ଆଜି ଶ୍ରୀକ୍ଷେତ୍ର ଉତ୍ସବ ମୁଖର ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର। ପ୍ରତ୍ୟେକ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚମହାଦେବଙ୍କ ସହ ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଚାପ ପ୍ରସ୍ତୁତ ହେଇଗଲେଣି, ଏପଟେ ଚାପ ପ୍ରସ୍ତୁତ ହେଇଗଲେଣି। ତ ମହାପ୍ରଭୁଙ୍କର ଘରେ ବସିକିରି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆହା, ଭକ୍ତ ପ୍ରତୀକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଆସିବେ, ମଦନ ସୁନ୍ଦର କେତେବେଳେ ଆସିବେ, ଆଉ ମହାପ୍ରଭୁ ଆସିବେ, ଆମେ ତାଙ୍କୁ ଦର୍ଶନ କରିବୁ। ମହାପ୍ରଭୁ ଚାପକୁ ବାହାରିବେ, ଦିନ ଚାପ। ତ ସୂର୍ଯ୍ୟନାରାୟଣ କ'ଣ କି ମନ ଦୁଃଖ କରନ୍ତି, 3 ଦିନ ହେଲାଣି ସୂର୍ଯ୍ୟଙ୍କର ମନ ଦୁଃଖ। କାହିଁକି ନା ପ୍ରଭୁ ଦିନ ଚାପ ମୋ ପାଇଁ, ରାତି ଚାପ ଚନ୍ଦ୍ରଙ୍କ ପାଇଁ। ଆପଣ ବିଳମ୍ବରେ ଆସୁଛନ୍ତି ମହାପ୍ରଭୁ, ମୁଁ ଟିକେ ଆପଣଙ୍କୁ ଦେଖିପାରୁନି। ଦେଖୁନାହାନ୍ତି ସଞ୍ଜ ହେଇଗଲାଣି, ଚନ୍ଦ୍ରମା ଆସୁଛନ୍ତି ଆକାଶରେ, ଚନ୍ଦ୍ରମା କହୁଛନ୍ତି ଧନ୍ୟୋହମ ଖେଳ ଧନ୍ୟୋହମ। ଆହା ହା, ଦେଖିଲେ ଦେଖିଲେ ମହାପ୍ରଭୁ ଆସିଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ ନିଜସ୍ୱ ହସ୍ତରେ ବିଜୟ କରିଛନ୍ତି। ଏପଟେ ରାମକୃଷ୍ଣ, ରାମକୃଷ୍ଣ ଆଗ ବଡ଼ ଭାଇ ଆସିବେ, ବଡ଼ ଠାକୁର ଆସିବେ। କେତେ ମାଳ ଚୂଳ ମାଳ ଗଦା ହେଇଛି ଶ୍ରୀଅଙ୍ଗରେ। ଏପଟେ ଦେଖନ୍ତୁ ମା ସାନ୍ତାଣୀ ଆସିଲେ, ମାଲିକାଣୀ ଆସିଲେ। ନମସ୍ତୁ ନାଲିକ ନିଭେକ୍ଷଣାୟೈ, ନମୋସ୍ତୁ ଦୁଗ୍ଧୋଦଧି ଜନ୍ମଭୂତ୍ୟೈ, ନମସ୍ତୁ ସୋମାମୃତ ସୋଦରାୟೈ, ନମସ୍ତୁ ନାରାୟଣ ବଲ୍ଲଭାୟೈ। ହେ ମା ଭଗବତୀ, ହେ ଶ୍ରୀଦେବୀ, ଆପଣ ହେଉଛନ୍ତି ସକଳ ଜଗତର ପରିଦାତ୍ରୀ ମା। ଏପଟେ ଭୂଦେବୀ, ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ ବ୍ୟାପିନୀಂ ବୀଣା ପୁସ୍ତକ ଧାରିଣୀಂ ଅଭୟଦାಂ ଜାଡ୍ୟନ୍ଧକାରାପହಂ। ପରେ ପରେ କିଏ ଆସୁଛନ୍ତି ଦେଖନ୍ତୁ, କପଟିଆ ଠାକୁର। ୟାଙ୍କୁ ଭକ୍ତ କପଟିଆ ଠାକୁର ବୋଲି କୁହନ୍ତି। କାହିଁକି ନା କୁଞ୍ଜବନ ଗୋପୀ ନିକୁଞ୍ଜର ସଖୀ ନିବୃତ ନିକୁଞ୍ଜେ ରାଧା, ଉଦ୍ଧବର ଭକ୍ତି ଗୋଧନ ପିରତି ଚାଲିଗଲ ରଖି ଅଧା। ମହାପୁରୁ ବୃନ୍ଦାବନରେ ଆପଣଙ୍କୁ କେତେ ଭଲ ନ ପାଉଥିଲେ, ଯେମିତି ଅକ୍ରୁର ଆସିଲେ ଆପଣ ଛାଡ଼ିକିରି ଚାଲିଗଲେ। ଆହା, ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ। ମହାପ୍ରଭୁଙ୍କର ବେଶ। ଆହା, ନନ୍ଦା ଭଦ୍ରା ହସିଲେଣି ଏପଟେ। ନନ୍ଦା କହୁଛି ଭଦ୍ରାଙ୍କୁ, ଦେଖିଲୁ ପ୍ରଭୁ ଆସିଲେ। ମନୁଆ ଠାକୁର କୋଉଦିନ ଶୀଘ୍ର ଆସିବେ, କୋଉଦିନ ସଅଳ ଆସିବେ, କୋଉଦିନ ଡେରି କରିବେ, ତାଙ୍କୁ ଜଣା। ଏଠି ଘଣ୍ଟ ବାଜୁଛି, ଘଣ୍ଟ ବାଜୁଛି ମାନେ ପ୍ରଭୁ ଆସିବେ। ଯେହେତୁ ଚତୁର୍ଦିଗ ମାର୍ଗ ଛାଡ଼ି ଦିଆଯାଉଛି, ଆଡ଼େଇ ଯାଅ, ଆଡ଼େଇ ଯାଅ, ମହାପ୍ରଭୁ ଆସିବେ। ଦେଖନ୍ତୁ ହରି ହରି ବୋଲ। ମା ସାନ୍ତାଣୀ ବିଜୟ ହେଲେ। ଆହା ହା ହା, ମାଲିକାଣୀ ବିଜୟ ହେଲେଣି। ଆଗ ବସିବେ ଠାକୁରାଣୀ, ଆଗ ଲକ୍ଷ୍ମୀ ସାନ୍ତାଣୀ ଆଗ ବିରାଜମାନ କଲେ। ଦେଖନ୍ତୁ ସେ ସିଂହାସନରେ ପ୍ରଣାମ କରୁଛନ୍ତି ସେବକ ଗଣ। ଏପଟେ ଭୂଦେବୀ ଆସିଲେ। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁ ମାଙ୍କୁ, ମା ସାନ୍ତାଣୀକି ଦେଖନ୍ତୁ। ଶ୍ରୀଦେବୀ, ଭୂଦେବୀ, ମଦନ ସୁନ୍ଦର। ବର୍ତ୍ତମାନ ମହାପ୍ରଭୁ ଆସିବେ, କହିବେ ମହାପ୍ରଭୁ ଆପଣ ଆସିକିରି ଆଗ ବସିବେ, ମା ବସିବେ। ଦେଖନ୍ତୁ ପ୍ରଭୁ ଆସିଲେ। ଛତ୍ରୀ ଚାପରେ ଛତ୍ରୀ ମଧ୍ୟ ରହିବ। ବିବିଧ ଉପଚାର, ଝୁଣା ଧୂପ ଦେଖୁଛନ୍ତି ଟି, ସୁଗନ୍ଧିତ ଧୂପ ସିଏ ମହାପ୍ରଭୁଙ୍କୁ। ମାନେ ଚାପ ଖେଳୁଥିବେ, ଆଡ଼େ ଧୂପ ଲାଗିଥିବ, ଆଡ଼େ ବିଡ଼ିଆ ପାନ ଖାଉଥିବେ, ଆଡ଼େ ଆଲଟ ହଉଥିବ, ଚାମର ହଉଥିବ। କେତେ କଥା ଏଠି। ମନକୁ ଜଗନ୍ନାଥ କି ଏଠି ଯାହା ଆଉ କୋଉଠି ନୁହଁ କି କେହି କରିପାରିବେନି। ଏଠି ଯାହା ହଉଛି ମହାପୁରୁ କରୁଛନ୍ତି। ଆହା, କି ସୁନ୍ଦର ଏ ଦୃଶ୍ୟ ଦେଖନ୍ତୁ। ଚନ୍ଦ୍ରମା ହସୁଛନ୍ତି, ସୂର୍ଯ୍ୟନାରାୟଣଙ୍କର ମନ ଦୁଃଖ ହେଇଗଲା। ମହାପ୍ରଭୁଙ୍କର ଇଚ୍ଛା, କାରଣ ୟାଙ୍କରି ଆଜ୍ଞାରେ ଇନ୍ଦ୍ର ଚନ୍ଦ୍ର ଆଦି ଯେତେ ଦେବତା ତୋର ସର୍ଜିଲାରୁ ଏହି ବକତା, ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି। ମହାପ୍ରଭୁ ଆପଣଙ୍କ ଆଜ୍ଞାରେ ପରା ସବୁ। ସୂର୍ଯ୍ୟନାରାୟଣ କହିବେ, ପ୍ରଭୁ ମୁଁ ଦେଖିବା ପାଇଁ ଚାହୁଁଛି, ମୋତେ ଟିକେ ଦର୍ଶନ ଦିଅନ୍ତୁ। ମହାପ୍ରଭୁ କହିବେ, ନା, ଆଗ ଭକ୍ତର ପରା ପ୍ରଭୁ। କହିବେ, ନାହିଁ, ମୋର କେଉଁ ଭକ୍ତ ଆସିବାର ଥିବ ସନ୍ଧ୍ୟାବେଳକୁ, ମୁଁ କେମିତି ଆଗ ଚାପକୁ ଯିବି, ସନ୍ଧ୍ୟା ହେଲେ ଯିବି, ଭକ୍ତ ଆଗ, ତାପରେ ଯାଇକିରି ଯିଏ। ଭଗବାନ ସୂର୍ଯ୍ୟନାରାୟଣ କହିବେ, ପ୍ରଭୁ ମୋ ଉପରେ କୃପା କରିବେନି? ଦେଖିବେ ଆଜି ଶୁକ୍ରବାର, କାଲି ଶନିବାର, ଆସନ୍ତା ରବିବାର ଦିନ ମହାପ୍ରଭୁ ଦିନବେଳା ପଳେଇ ଆସିବେ ନରେନ୍ଦ୍ରକୁ। ଦିନ ଚାପ ଦିନ ଥବ, ସଞ୍ଜ ହେଇନଥିବ, ମହାପ୍ରଭୁ ପଳେଇ ଆସିବେ। ଏ କଥାଟାକୁ ଲକ୍ଷ୍ୟ କରିବେ। ଇଏ ପ୍ରଭୁଙ୍କର ବିଚିତ୍ର ଲୀଳା, ଇଚ୍ଛାମୟ ସିଏ, ଲୀଳାମୟ। ଏପଟେ ପଞ୍ଚମହାଦେବ ସିଂହାସନ ଦେଖୁଛନ୍ତି ପଶ୍ଚାତ ଭାଗରେ, ଆଗରେ ଏଠି ଛିଦ୍ର ସିଂହାସନରେ ରାମକୃଷ୍ଣ ବିରାଜମାନ କରିଛନ୍ତି। ଏପଟେ ବଳରାମକୋଟ ମଠ ଏବଂ ରାଧା ବଲ୍ଲଭ ମଠର ମହନ୍ତ ମହାରାଜ, ମଠାଧୀଶ, ମଠାଧିପତି, ଯେହେତୁ ସେବା ରହିଥାଏ, ଚାମର ସେବା ଦେଖୁଛନ୍ତି। ରାଧା ବଲ୍ଲଭ ମଠର ମହନ୍ତ ମହାରାଜ ପ୍ରଣାମ କରୁଛନ୍ତି, ହସ୍ତରେ ଚାମର ଧରିଛନ୍ତି, ଚାମର ସେବା କରିବେ। ମଠମାନଙ୍କର ଚାମର ସେବା ରହିଛି। ଆ ହା ହା ହା, ହରି ହରି ବୋଲ, ହରି ହରି ବୋଲ। ଶମ୍ଭୁ ଶଙ୍କର ଉମାପତେ, ଭୋଳାନାଥ ଉମାପତେ, ଶମ୍ଭୁ ଶଙ୍କର ପଶୁପତେ। ବିଜୟ ହେଲେ ମହାପ୍ରଭୁ ଏବଂ ବର୍ତ୍ତମାନ ଆସୁଛନ୍ତି, ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଲୋକନାଥ ମହାପ୍ରଭୁ, ହର ହର ମହାଦେବ ଶମ୍ଭୁ ବାବା ଲୋକନାଥ ଗଙ୍ଗେ, ହର ହର ମହାଦେବ ଶମ୍ଭୁ ବାବା ଲୋକନାଥ ଗଙ୍ଗେ, ବାବା ବିଶ୍ୱନାଥ ଗଙ୍ଗେ, ବାବା ଲୋକନାଥ ଗଙ୍ଗେ। ମାର୍କଣ୍ଡେଶ୍ୱର ମହାଦେବ ଦେଖନ୍ତୁ, ଇଏ ଅଘୋର ଶିବ ମାର୍କଣ୍ଡେଶ୍ୱର ମହାଦେବ। ଏପଟେ ଦର୍ଶନ କରନ୍ତୁ। ଆହା, କପାଳ ମୋଚନ, ହରି ହରି ବୋଲ, ବୋଲିଏ କପାଳ ମୋଚନ ଭଗବାନ କି ଜୟ ହୋ। ଏପଟେ ଆସିଲେ ନୀଳକଣ୍ଠମ ସୁରେଶମ ଭଗବାନ ଦେଖୁଛନ୍ତି। ଆହା, କି ସୁନ୍ଦର ଭାବରେ ଦେଖନ୍ତୁ ବିଜୟ ହେଉଛନ୍ତି ମହାପ୍ରଭୁ। ନୀଳକଣ୍ଠେ ନୀଳକଣ୍ଠେ ମନ୍ଦାରମାଳା ପରିଶୋଭିତାୟ। ଦେଖନ୍ତୁ ମହାପ୍ରଭୁ ଆସୁଛନ୍ତି ଶ୍ରୀ ନୀଳକଣ୍ଠେ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ପଞ୍ଚ ମହାଦେବ ଆସିଲେ। ଆଉ ଖୁବ୍ କମ୍ ସମୟ ଭିତରେ ଚାପ ଦର୍ଶନ କରିବା ଆମେମାନେ। ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରେ, ମାନେ ଚନ୍ଦନ ଯାତ୍ରାରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର, ସମସ୍ତେ ଆନନ୍ଦିତ। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ, ଆଜି ତୃତୀୟ ଦିନ, ଏମିତି 21 ଦିନ ଚାଲିବ। ତେଣୁ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଏ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ମହାପ୍ରଭୁ ମାନେ ଭବ୍ୟ ପଟୁଆରରେ, ଚନ୍ଦନ ପଟୁଆରରେ ଆସିକିରି ଚନ୍ଦନ ଚକଡ଼ାରେ ପହଞ୍ଚିଲେ। ଏବଂ ପ୍ରତ୍ୟେକ ଦିନ ଏହିପରି ଭାବରେ ଆପଣ ସନ୍ଧ୍ୟା 5ଟାରେ ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ ଆପଣମାନେ ଦର୍ଶନ କରିବେ। ମାନେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦ, ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଚାପ ପ୍ରସ୍ତୁତ, ଚାମର ସେବା ଆରମ୍ଭ ହୋଇଗଲାଣି। ମହାପ୍ରଭୁ କେବଳ ତାଙ୍କର ଆଦେଶର ଅପେକ୍ଷା। ମହାପ୍ରଭୁ ଯେତେବେଳେ ଆଦେଶ ଦେବେ, କ'ଣ କହିବେ? କହିବେ ଚାଲ, ଚାଲ କହିଲେ ଗାଡ଼ି ଗଡ଼ିବ, ଅର୍ଥାତ୍ ନୌକା ଜଳବିହାର କରିବ, ଜଳକ୍ରୀଡ଼ା କରିବେ ମହାପ୍ରଭୁ। ଜଗତ ଦେଖନ୍ତୁ, ଏଠି ଭକ୍ତ ବସିଛନ୍ତି। ଆହା, ଆନନ୍ଦର ସହିତ ଭକ୍ତିଭାବର ଶ୍ରଦ୍ଧାର, ଯେହେତୁ ଇଏ ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ଶ୍ରଦ୍ଧା ହେଉଛି ମୂଳ, କାରଣ ଇଏ ଯାତ୍ରାକୁ ମହାପ୍ରଭୁ କ'ଣ କି ପ୍ରଭୁ ନିଜେ କହିଲେ, ସ୍ୱୟଂ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ନିଜେ କହିଛନ୍ତି ଏ କଥା। ମହାପ୍ରଭୁ କ'ଣ କହିଲେ? କହିଲେ ଶ୍ରଦ୍ଧାର ସହିତ ଯେଉଁମାନେ ଯାତ୍ରାକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି। ଦେଖନ୍ତୁ ଏଠି ପ୍ରତ୍ୟକ୍ଷରେ ଭକ୍ତ ଅଛନ୍ତି, ପ୍ରତ୍ୟକ୍ଷରେ କୀର୍ତ୍ତନ ଚାଲିଛି। ସିଆ ହରିନାରାୟଣ ଗୋବିନ୍ଦେ, ଶ୍ରୀରାମକୃଷ୍ଣ ହରି ଗୋବିନ୍ଦେ। ତେଣୁ ଇଏ ମହାପ୍ରଭୁଙ୍କର ଯାତ୍ରାକୁ ଯେଉଁମାନେ ପ୍ରତ୍ୟକ୍ଷରେ ଦେଖନ୍ତୁ, ପରୋକ୍ଷରେ ଦେଖନ୍ତୁ, ପ୍ରତ୍ୟକ୍ଷର ହଉ ବା ପରୋକ୍ଷର ହଉ, ଆସିଛନ୍ତି ଭକ୍ତ ନରେନ୍ଦ୍ରରେ ବସିକିରି ଦେଖୁଛନ୍ତି। କିନ୍ତୁ ଯେଉଁମାନେ ଦୂରରେ ଅଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ, ସେମାନେ କେମିତି ଦେଖିବେ ନା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ମହାପ୍ରଭୁ କହିଲେ କେବଳ ଏଇ ଯାତ୍ରା ଉପରେ ଟିକେ ଦୃଷ୍ଟି ପଡ଼ିବା ଦରକାର। ମହାପ୍ରଭୁ କହିଲେ ପାଖରେ ଥାଇକିରି ତ ନିଶ୍ଚିତ ଆସିବା ଦରକାର।
କିନ୍ତୁ ଯେଉଁମାନେ ଦୂରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ବା ଅନେକ ଭକ୍ତ ଏଠି ନରେନ୍ଦ୍ର ପୋଖରୀ ପୁଷ୍କରିଣୀକୁ ଆସିଛନ୍ତି, ବସିଛନ୍ତି ନରେନ୍ଦ୍ରର ପାବଛ ଉପରେ। ମହାପ୍ରଭୁ କହିଲେ, ଏତାମ ଯାତ୍ରାಂ ତୁଜେ ଦେବୀ ପଶ୍ୟନ୍ତି ବିପୁଲಂ ଧନମ୍ ପ୍ରାପ୍ନୁବନ୍ତି ଚ ତେ ନୂନମନ୍ତେ ବୈକୁଣ୍ଠ ମନ୍ଦିରମ୍। ମାନେ ଇଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କୁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଗକୁ ବଢ଼ିଲେ ମଣିମା, ବାହାରିଲେ। ଦେଖନ୍ତୁ, ଧୀରେ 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 ସ୍ୱସ୍ଥାନରୁ ଜଳ ପୁଷ୍କରିଣୀ ମଧ୍ୟକୁ ଗତି କରୁଛନ୍ତି। ମହାପ୍ରଭୁଙ୍କର ଇଏ ଚାପ ଆପଣମାନେ ଦର୍ଶନ କରୁଛନ୍ତି, କିପରି ହଂସଟିଏ ଟାଣି ଟାଣିକିରି ଟାଣି ଟାଣିକିରି ମହାପ୍ରଭୁଙ୍କୁ ନେଉଛନ୍ତି ସତେ ଯେପରି। ନରେନ୍ଦ୍ର ପୁଷ୍କରିଣୀ ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରିଣୀ। ଇଏ ନରେନ୍ଦ୍ର ପୁଷ୍କରିଣୀ ବିରାଟ ବଡ଼ ପୁଷ୍କରିଣୀ। ନରେନ୍ଦ୍ର ଭିତରେ ମାନେ ଅନେକ ରହସ୍ୟ ରହିଛି ଏବେ ମଧ୍ୟ। ଦେଖନ୍ତୁ, ସେ ଚାପରେ ମହାପ୍ରଭୁ ବାହାରକୁ ବାହାରିଲେ, ଆସିକିରି ପହଞ୍ଚିଲେ ମଣି ବିମାନରେ। ବିମାନ ଥୁଆ ହେଲା କୂଳରେ, ଏତେ ମାନେ ନାବକୁ ଚଢ଼ିଲେଣି। ମହାପ୍ରଭୁ ଶିକ୍ଷା ଦିଅନ୍ତି କେମିତି ବଞ୍ଚିବ, ଜୀବନ ଆନନ୍ଦମୟ। ତେଣୁ ମହାପ୍ରଭୁ ହିଁ ଶିକ୍ଷା ଦିଅନ୍ତି। ପଞ୍ଚ ମହାଦେବଙ୍କର ଇଏ ଚାପ, ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ, ଇଏ ପଞ୍ଚ ପାଣ୍ଡବ। ଧର୍ମରାଜ ଯୁଧିଷ୍ଠିର ଭୀମ, ମଧ୍ୟମ ପାଣ୍ଡବ ଅର୍ଜୁନ ହେଲେ ମାର୍କଣ୍ଡ, କପାଳମୋଚନ ନକୁଳ, ନୀଳକଣ୍ଠ ସହଦେବ, ଯମେଶ୍ୱର ଯୁଧିଷ୍ଠିର, ଲୋକନାଥ ମହାପ୍ରଭୁ ଭୀମ। ତେଣୁ ଦେଖନ୍ତୁ କି ସୁନ୍ଦର ଭାବରେ ଏପଟେ ମହାପ୍ରଭୁ ମଧ୍ୟ ବାହାରିଲେ। ପ୍ରଭୁ କହିଦେଇକି ଆସିଲେ, ପଞ୍ଚମହାଦେବ କହିକି ଆଇଲେ, କହିଲେ ମହାପ୍ରଭୁ ମୁଁ ବାହାରିଲି, ଆପଣ ଆସନ୍ତୁ। ଏଠି ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଛି, ଚାମରରେ ବିଞ୍ଚା ହେଉଛି। କି ପ୍ରକାର ସେବା ମହାପ୍ରଭୁଙ୍କର! ଘଣ୍ଟ ବାଜିବ, ପାଣି ଭିତରେ ବୁଲିବେ ଡଙ୍ଗାରେ, ପୁଣି ଘଣ୍ଟ ବାଜିବ, ଘଣ୍ଟ ଶବ୍ଦ ଶୁଣିବେ। ରାଜାଧିରାଜ ରାଜେଶ୍ୱର ଦେବାଧିଦେବରାଜ ଠାକୁର, ତାଙ୍କ ପରି ଭୁବନରେ ଠାକୁର ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଏମିତିକା ଠାକୁର ଜଗତରେ ଆଉ କୋଉଠି ଅଛନ୍ତି? କିଏ ହେଇପାରିବ ଏମିତି ଠାକୁର? ବଡ଼ ଚାପ ସାନ ଚାପ ପଛରେ ପଛରେ ଗଲେ। ଇଏ ନନ୍ଦା ଚାପ, ନନ୍ଦା ଚାପ ଦେଖନ୍ତୁ, ମହାପ୍ରଭୁଙ୍କ ପଛରେ ପଛରେ ଯାଉଛନ୍ତି। କାହିଁକି ପଛରେ କାହିଁକି ମହାପ୍ରଭୁ, ଆଗରେ କାହିଁକି ମହାଦେବ? ଉମାପତି ରମାପତି, ଉମାପତି ଆଗରେ ରମାପତି ପଛରେ। ଉମାପତିଙ୍କ ସହିତ ଉମା ଆସିନାହାନ୍ତି, କିନ୍ତୁ ରମାପତିଙ୍କ ସହିତ ରମା ଆସିଛନ୍ତି। ଇଏ ଏମିତିକା ଜାତ। ଆହା, ବିବିଧ ବାଜଣା ବୀର କାହାଳି ଆସିଲେ ପଞ୍ଚମହାଦେବ। ପଞ୍ଚମହାଦେବଙ୍କର ଚାପ ଏବଂ ମହାପ୍ରଭୁଙ୍କ ଚାପ, ନନ୍ଦା ଭଦ୍ରା ଦୁଇ ଗୋଟି ଚାପ ସହିତ ଆଉ ଗୋଟିଏ ଅତିରିକ୍ତ ନୌକାକୁ ଆପଣ ଦର୍ଶନ କରୁଛନ୍ତି। ସେ ନୌକାରେ ପାରମ୍ପରିକ ବାଦ୍ୟ ବଜନ୍ତରୀ ସେବକ ତାଙ୍କର ବାଦ୍ୟକୁ ବଜାଉଛନ୍ତି। ଚାପ ଉପରେ ଘଣ୍ଟ ବାଜୁଛି। ନରେନ୍ଦ୍ର କୂଳରେ ଭକ୍ତ କୀର୍ତ୍ତନ କରୁଛନ୍ତି। କେଉଁଠି ଅଛନ୍ତି ଏମିତିକା ଠାକୁର? ଏତେ ପ୍ରକାର ସେବା ଆଉ କେଉଁଠି? ଏମିତିକା ବିଚିତ୍ର ଦେବତା ଆଉ କେଉଁଠି ଅଛନ୍ତି? ଏ ନରେନ୍ଦ୍ର ପୋଖରୀ, ଆଉ ନରେନ୍ଦ୍ର ପୋଖରୀ ବୃହତ୍ତମ ପୁଷ୍କରିଣୀ, ମାନେ ବିଶାଳ ପୁଷ୍କରିଣୀ। ଏ ଚନ୍ଦନ ମଣ୍ଡପ। ଆହା, ଧୀରେ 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 ମହାପ୍ରଭୁ ଧୀରେ ଧୀରେ ଯିବେ। ବ୍ୟସ୍ତ କାହିଁକି? ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତ ଏଇ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁ କ'ଣ କହିଲେ? ଏତାମ ଯାତ୍ରାಂ ତୁଜେ ଦେବୀ ପଶ୍ୟନ୍ତି ବିପୁଳಂ ଧନମ୍। ଏଇ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ନା, ଭକ୍ତିଭାବର ସହିତ ଦର୍ଶନ କରନ୍ତି, ସେମାନେ ଇହଲୋକରେ ବିପୁଳ ଧନର ଅଧିକାରୀ ହୋଇଥାନ୍ତି, ବିପୁଳ ଧନ ପ୍ରାପ୍ତ ହୋଇଥାଏ ସେମାନଙ୍କୁ। ତା ସଙ୍ଗେ ସଙ୍ଗେ ଶେଷରେ ମୁଁ ତାଙ୍କୁ ମୋର ବୈକୁଣ୍ଠ ବାସ ଦେଇଥାଏ। ବୈକୁଣ୍ଠରେ ବାସ କରିବାର ସୌଭାଗ୍ୟ ଲାଭ କରିଥାନ୍ତି ସେମାନେ। ଆଉ କ'ଣ ନା, ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା 21 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ହେ ଦେବୀ, ଇଏ 21 ଦିନର ଯେଉଁ ଯାତ୍ରା ମହାପ୍ରଭୁଙ୍କର, ଏଷା ଯାତ୍ରା ଚନ୍ଦନସ୍ୟ ଯେ ତାಂ ପଶ୍ୟନ୍ତି ସାଦରାଃ। ଏ ଚନ୍ଦନ ଯାତ୍ରାକୁ ଯେଉଁମାନେ ଆଦର ଆଉ ଆଗ୍ରହର ସହିତ ଦେଖନ୍ତି, ନା ମୁଁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବି, ମୁଁ ଆଉ କିଛି ଦେଖିବିନି। ଆଖି ଦେଇଛନ୍ତି ମୋତେ ମହାପ୍ରଭୁ, ଆଖିରେ ମୁଁ ସଂସାରକୁ ଦେଖିପାରୁଛି, ମୋତେ ସେ ଆଖି ଦେଇଛନ୍ତି, ମୋ ଆଖିରେ ମୁଁ ଚନ୍ଦନ ଜାତକୁ ଦେଖିବି। ହରି ହରି ବୋଲ ମଣିମା। କୂଳରେ ଛିଡ଼ା ହେଇଛନ୍ତି ଭକ୍ତ, ମହାପ୍ରଭୁଙ୍କୁ ନୌକାରେ ଦେଖି ହାତ ଟେକି ଦେଉଛନ୍ତି, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଭକ୍ତ ମହାପ୍ରଭୁଙ୍କ ଉପରେ ଆଖି ପକାଉଛନ୍ତି, ମହାପ୍ରଭୁଙ୍କର କୃପା ଦୃଷ୍ଟି ଭକ୍ତଙ୍କ ଉପରେ ପଡ଼ିଯାଉଛି। ଭକ୍ତ ଭଗବାନଙ୍କର ମିଳନ। ଭକତ ବତ୍ସଳ ମୁରାରୀ ପ୍ରଭୁ ମୋର, ଭକ୍ତ ବତ୍ସଳ ମୁରାରୀ, ସେ କେବଳ ଭକ୍ତର, ସେ କେବଳ ଭକ୍ତର କଥା ବୁଝନ୍ତି, ଭକ୍ତିର ଭାଷାକୁ ବୁଝନ୍ତି, ଭକ୍ତକୁ ଦେଖନ୍ତି, ଭାବକୁ ଦେଖନ୍ତି। ଭାବରେ ମହାପ୍ରଭୁ ତୁ ପରା ଶବରୀ, ଶବରୀ ଚାଖି ଚାଖିକିରି ଫଳ ଦେଲେ ମହାପ୍ରଭୁ ଖାଇଲେ। ମାଣିକ ଗଉଡ଼ଠୁ ଦହି ଖାଇଛନ୍ତି ମହାପ୍ରଭୁ। ଦାସିଆ ନଡ଼ିଆ ବଢ଼େଇ ଦେଲେ, କହିଲେ ମହାପ୍ରଭୁ ନେବେନି? ନା ନେବିନି କେମିତି? ରେ ଦାସିଆ, ତୁ ପୁରା ଭକ୍ତି ଦେଇଛୁ ମୋତେ। ହାତ ବଢ଼େଇକିରି ନେଇ ଆସିଲେ ନଡ଼ିଆକୁ। କିଏ କେତେ କଥା କହନ୍ତି, ଆଉ କିଏ କପଟି ଠାକୁର ବୋଲି କହନ୍ତି ତାଙ୍କୁ। କପଟି ଠାକୁର, ହଁ। ବୃନ୍ଦାବନର ଲୋକ କେତେ ଭଲ ନ ପାଉଥିଲେ, ଛାଡ଼ିକିରି ପଳେଇ ଆସିଲେ। ଆସିକିରି ନୀଳାଚଳରେ ବିରାଜମାନ କରିଛନ୍ତି। ଗୋଗଷ୍ଠ ମେଳରେ ତୃଷାର୍ତ ବେଳରେ ଯମୁନାର ଜଳ ପିଇ ପତ୍ନୀ ଆଖ୍ୟା ଦେଇ ପର କରିଦେଲ ଦ୍ୱାରିକା ରାଜ୍ୟରେ ରହି। ରାଧାରାଣୀ ତୁମ ପ୍ରାଣର ସଙ୍ଗିନୀ, ହ୍ଲାଦିନୀ ଶକ୍ତି ଶମ୍ଭୁତା, ରାସଲୀଳା ରଚି ସିଂହାସନେ ବସି ଭୁଲିତା ବିରହ ବ୍ୟଥା। ହେ ମହାପ୍ରଭୁ, ଆପଣ ଭାରି କପଟିଆ, ଆପଣ କପଟିଆ ଦିଅ। ଆପଣଙ୍କୁ ଏତେ ରାଧାରାଣୀ ଭଲ ପାଉଥିଲେ, ଆପଣ ପଳେଇ ଆସିଲେ ଦ୍ୱାରକାର ସିଂହାସନରେ ଯେମିତି ବସିଗଲେ, ଭୁଲିଗଲେ ତାଙ୍କୁ। କପଟିଆ ବୋଲି ମହାପ୍ରଭୁଙ୍କୁ ଭକ୍ତ କହିଛନ୍ତି। ଦେଖନ୍ତୁ, ନନ୍ଦା ଚାପ, ଭଦ୍ରା ଚାପ, ପଞ୍ଚ ମହାଦେବ ଆଗରେ ଆଗରେ, ମହାପ୍ରଭୁ ଆସୁଛନ୍ତି ପଛରେ ପଛରେ। ଭକ୍ତ କହୁଛନ୍ତି ହରି ବୋଲ, ମା ମାନେ କହୁଛନ୍ତି ହୁଳହୁଳି। ଆପଣମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରି କହୁଛନ୍ତି ଜୟ ଜଗନ୍ନାଥ। ହେ ମହାପ୍ରଭୁ ଦେଖନ୍ତୁ, ପଞ୍ଚ ମହାଦେବଙ୍କର ଦର୍ଶନ କରୁଛନ୍ତି। ଭଗବାନ ଶଙ୍କର ଜଳ ଭିତରେ ବିହାର କରୁଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି। ମହାପ୍ରଭୁ ଜଳ ଭିତରେ ଯେତେବେଳେ ଥାନ୍ତି ନା, ଭକ୍ତ ଯାହା କୁହନ୍ତି ସାଙ୍ଗେ ସାଙ୍ଗେ ଶୁଣନ୍ତି। କେବଳ ଭକ୍ତି ପୁଷ୍ପକୁ ଟିକେ ଅର୍ପଣ କରି ସେ କଥାଟା ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ଦରକାର। ପହଞ୍ଚିବ କେମିତି ନା ଭକ୍ତିରେ ପହଞ୍ଚିବ, ଭାବରେ ପହଞ୍ଚିବ। ସେ ଯୋଉଠି ଡାକିଲେ ସେଇଠି ଶୁଣନ୍ତି। ମହାପ୍ରଭୁ ଯୋଉଠି ଡାକିଲେ ସିଏ ସେଇଠି ଶୁଣନ୍ତି। ଦେଖନ୍ତୁ, ଆଗରେ ଆଗରେ ପଞ୍ଚ ମହାଦେବ। ମୁଦାମାକରಂ ମଣ୍ଡନಂ ମଣ୍ଡୟନ୍ତಂ ମହାମଣ୍ଡଲಂ ଭସ୍ମ ଭୂଷାଧରಂ ତମ୍ ଅନାଦିಂ ହ୍ୟପାରಂ ମହାମୋହମାରಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଦେବଦେବ ମହାଦେବ ଅଛନ୍ତି ଏଠି ପ୍ରଭୁଙ୍କ ସହିତ। ଏଠି ହରିହର ହେଉଛନ୍ତି ଏକ, ଭଗବାନ ହରିହର। ଏପଟେ ମହାପ୍ରଭୁ, ସେପଟେ ପଞ୍ଚ ମହାଦେବ, ଉମାପତି ରମାପତି, ରମାରମଣ ଗୋବିନ୍ଦ, ଉମାରମଣ ଶଙ୍କର, ଶିବଶଙ୍କର ନୌକା ବିହାର କରୁଛନ୍ତି, ନାବକେଳି କରୁଛନ୍ତି। ଆଗରେ ଆଗରେ ଧୀରେ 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 ମହାପ୍ରଭୁ ଆଉଛନ୍ତି, ଧୀରେ ଧୀରେ। ଶୈବମାନେ କହୁଛନ୍ତି ହର ହର, ବୈଷ୍ଣବମାନେ କହୁଛନ୍ତି ହରି ହରି, ହରି ହରି ହର ହର। ଆଉ ଶାକ୍ତମାନେ କ'ଣ କହୁଛନ୍ତି? ଜଗଦମ୍ବା। ଏଠି ତ୍ରିବିଧ ଯାତ୍ରୀ, ତ୍ରିବିଧ ଭକ୍ତଙ୍କୁ ଆପଣ ଦେଖିବେ। ଶୈବ ଅଛନ୍ତି, ବୈଷ୍ଣବ ଅଛନ୍ତି, ଶାକ୍ତ ମଧ୍ୟ ଅଛନ୍ତି। ଶାକ୍ତ କହିଲେ ଶ୍ରୀଦେବୀ, ଭୂଦେବୀ, ଶକ୍ତି। ଆହା, ସତେ ଯେପରି ଯମୁନା କୂଳରେ ମହାପ୍ରଭୁ ଖେଳୁଛନ୍ତି କି। ଏମାନେ ସେବକ ନୁହନ୍ତି, ଏମାନେ ହେଉଛନ୍ତି ଗୋପୀ। ଗୋପୀମାନେ ସେବକ ରୂପରେ ଲୀଳା କରୁଛନ୍ତି ମହାପ୍ରଭୁଙ୍କ ସହିତ। ମହାପ୍ରଭୁଙ୍କର ସେବକ ହେବା ଏ କେତେ ଜନ୍ମର ପୁଣ୍ୟ କଥା ଆଜ୍ଞା।
ମହାପ୍ରଭୁ ବାଛନ୍ତି ତାଙ୍କ ସେବକଙ୍କୁ, ଇଏ ମୋର ସେବକ ହେବ। ସଂସାରରେ କୋଟି କୋଟି ଜୀବ ଅଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତାଙ୍କୁ ସେ ସେମିତି ଭଜିଛନ୍ତି, ତାଙ୍କର ସେମିତି ତପସ୍ୟା କରିଛନ୍ତି, ତାଙ୍କୁ ସେମିତି ଡାକିଛନ୍ତି ହୃଦୟରୁ, ମହାପୁରୁ ସେବକ କରିଦିଅ। ମହାପୁରୁ ସେବକ କରିଛନ୍ତି, ସେବକ କୂଳରେ ଜନ୍ମ ଦେଇଛନ୍ତି। ସଂସାରରେ କେତେ ଜୀବ ଅଛନ୍ତି ଦେଖିଲେ, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ସହିତ ନୌକା ଭିତରେ ଅଛନ୍ତି ତାଙ୍କର ସେବକ, ସେବା କରୁଛନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ। ସେବକ କୂଳେ ଜାତ ହେବା ଇଏ ମହାପ୍ରଭୁଙ୍କର କୃପା। ଆହା, ଦେଖିଲେ ନରେନ୍ଦ୍ରର ନିର୍ମଳ ଜଳରାଶି, କପଟିଆ ଠାକୁର ଚାପ ଖେଳୁଛନ୍ତି। କପଟିଆ ଠାକୁର କହିଲେ କିଛି ଭକ୍ତଙ୍କୁ ଭଲ ଲାଗିବନି, କିନ୍ତୁ ଆଜ୍ଞା ସେଇ ଭକ୍ତମାନେ ପୁରା କହିଛନ୍ତି ଆପଣ କପଟିଆ ବୋଲି ପ୍ରଭୁଙ୍କୁ। ଆମେ କ'ଣ କହୁଛୁ? କପଟିଆ କହିଦେଲେ ମହାପ୍ରଭୁଙ୍କୁ କିଛି ଭକ୍ତ ଅଛନ୍ତି ତାଙ୍କୁ ଭଲ ଲାଗିବନି, କ'ଣ ମୋ ଦିଅଙ୍କୁ ତମେ କପଟିଆ ବୋଲି କହୁଛ? କିନ୍ତୁ ଆଜ୍ଞା ଭାବରେ କପଟିଆ ବୋଲି କହିଛନ୍ତି ଭକ୍ତ। ଆହା, ଏପଟେ ପଞ୍ଚ ମହାଦେବ ଯାଉଛନ୍ତି ଧୀରେ ଧୀରେ, ସତେ ଯେପରି ବୃଷଭ ଉପରେ ବାବା ବସିଛନ୍ତି କି ନା, ଏଠି ହଂସ ପରା ଜଳ ଭିତରେ ଅଛନ୍ତି। ଆଉ ଶିବ ହେଉଛନ୍ତି ମାନେ ଶଙ୍କର ଭଗବାନ। ଶିବଙ୍କୁ କ'ଣ କୁହାଯାଏ? ଓମ୍ ଭବାୟ ଜଳମୂର୍ତ୍ତଏ ନମଃ। ଜଳ ଭିତରେ କିଏ? ଶଙ୍କର ଭଗବାନ ବାସ କରନ୍ତି। ସେଇ ଶିବ ଭକ୍ତମାନେ କହୁଛନ୍ତି ହର ହର ଶଙ୍କର ଜୟ ଜୟ ଶଙ୍କର, ନମାମି ଶଙ୍କର ପାଳୟ ମାମ, ଭଜାମି ଶଙ୍କର ପାଳୟ ମାମ। ଶୈବ ଭକ୍ତମାନେ ପଞ୍ଚମହାଦେବଙ୍କ ସହିତ ଯାଉଛନ୍ତି। ଶିବ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। ଆଉ ଶିବ ବିଷ୍ଣୁଙ୍କ ଭିତରେ ଯେଉଁମାନେ ଭେଦ ଦର୍ଶନ କରନ୍ତି, ସେମାନଙ୍କ ସମ୍ପର୍କରେ ଶାସ୍ତ୍ର ତାଙ୍କୁ ନିନ୍ଦା କରିଛନ୍ତି। ଶିବ ବିଷ୍ଣୁ ଏକ, ହରିହର ପରା। ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ ମୁକ୍ତାସ୍ତ୍ରୀମାଲା ଧରଉ। ଇଏ ଧରିଛନ୍ତି କ'ଣ ନା କପାଳ, ସିଏ ଧରିଛନ୍ତି ଶଙ୍ଖ। କପାଳ କ'ଣ, ଶଙ୍ଖ କ'ଣ? ଇଏ ଧରିଛନ୍ତି ମୁକ୍ତାମାଳା। ମୁକ୍ତା କ'ଣ କି? ମୁକ୍ତା ତ ସେଇ ଗୋଟେ ଜୀବ ଭିତରୁ ବାହାରେ। ଆଉ ଇଏ ଅସ୍ଥିମାଳ, ହାଡ଼ମାଳ ବେକରେ ପକେଇଛନ୍ତି। ଇଏ ଗୋଟେ ଯଜ୍ଞକୁ ନଷ୍ଟ କରିଛନ୍ତି, ସିଏ ଗୋଟେ ଯଜ୍ଞକୁ ନଷ୍ଟ କରିଛନ୍ତି। ଇଏ କାହା ଯଜ୍ଞକୁ ନଷ୍ଟ କରିଛନ୍ତି ନା ଇଏ ଦକ୍ଷ ଯଜ୍ଞକୁ ଧ୍ୱଂସ କରିଛନ୍ତି। ହରି ହରି ବୋଲ। ଆହା, ଆଲୋକ ପଡ଼ିଲା ଟିକେ ସ୍ପଷ୍ଟ ଭାବରେ, ଟିକେ ନୌକା ଭିତରର ଦୃଶ୍ୟ, ନୌକା ଅତି ସ୍ପଷ୍ଟ ଭାବରେ, ମାନେ ଯେଉଁ ଜ୍ୟୋତି ପଡ଼ିଲା ଉଜ୍ଜଳ ଭାବରେ ମାନେ ପ୍ରତୀୟମାନ। ଦେଖନ୍ତୁ ସେ ଦୃଶ୍ୟକୁ। ଆହା, ଲାଇଟ୍ ଆଲୋକ ପଡ଼ିଲେ ଆଖିକି ଦେଖିବା ପାଇଁ ଭଲ ଲାଗିଥାଏ, କାରଣ ଆଖି ଚାହେଁ ସବୁବେଳେ ମୁଁ ନିର୍ମଳ ଦେଖିବି, ସ୍ପଷ୍ଟ ଦେଖିବି। ଆଉ ଏ ଆଖିକି ଯଦି ଆମେ ବୁଝେଇଦେବା, ରେ ଆଖି ଏ ସଂସାରକୁ ଦେଖ ନା, ଏ ସଂସାରକୁ ଯିଏ ଗଢ଼ିଛନ୍ତି ତାଙ୍କୁ ଦେଖ। ଆହା, ସଂସାର ଗଢ଼ିଲା ବାଲା ଆସିଗଲେ, ଆସିଗଲେ ମହାପ୍ରଭୁ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମାରମଣ ଦଇତାରୀ, ଜୟ କାରଣ ସଲିଳ ବିହାରୀ। ଯାଉଛନ୍ତି, ଚାପ ଖେଳୁଛନ୍ତି ମଦନ ସୁନ୍ଦର ମଦନ ମୋହନ। ସେ ନରେନ୍ଦ୍ରର ପାଣିକି ଦେଖିଲେ ପାଣି ଉଛୁଳୁଛି, ନରେନ୍ଦ୍ର ଜଳ ଉଛୁଳୁଛି। ଇଏ ଠାକୁରେ ଯୋଉଠିକି ଯାଆନ୍ତି ଉଛୁଳାନ୍ତି। ଦ୍ୱାପର ଯୁଗରେ ଯମୁନାର ପାଣିକି ଉଛୁଳଉଥିଲେ। ମହାପୁରୁ ଯାଇକିରି ଯମୁନା କୂଳରେ ଯେତେବେଳେ ଥିବେ, ଗୋପୀମାନେ ଯମୁନା ପାଣିକି ଦେଖିଦେଲେ ଜାଣିଯିବେ ଆମ ଶ୍ୟାମ ଅଛନ୍ତି ଯମୁନା କୂଳରେ। ପଚାରିବେନି, କାହାକୁ ପଚାରିବେନି, ଶ୍ୟାମ ଆସିଲେଣି କି, ଶ୍ୟାମ ଆସିଲେଣି କି? ନା ନା ନା, ପଚାରିବାର ଆବଶ୍ୟକତା ନାହିଁ। କାହିଁକି? ଯମୁନାର ପାଣି କହିଦେବ ପରା ଭଗବାନ ଅଛନ୍ତି ବୋଲି ଯମୁନା କୂଳରେ। ଯମୁନା ତୀର ବିହାରୀ ବୃନ୍ଦାବନ ସଞ୍ଚାରୀ, ଗୋବର୍ଦ୍ଧନ ଗିରିଧାରୀ ଗୋପାଳ କୃଷ୍ଣ ମୁରାରୀ। ଏ ଚନ୍ଦନ ମଣ୍ଡପ, ଚନ୍ଦନ ମଣ୍ଡପର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମହାପ୍ରଭୁଙ୍କର ସେଇ ପ୍ରାସାଦ, ସେଇ ପ୍ରାସାଦ ଭିତରେ କୁଣ୍ଡ ଭିତରେ ଏଇନେ ଚାପ ଖେଳ ସରିବ। ଚାପ ଖେଳ ସରୁ ସରୁ ମାଳ ଯାହା ପିନ୍ଧିକିରି ଆସିଥିବେ ମହାପ୍ରଭୁ, ସବୁ ମାଳ ଓହ୍ଲେଇ ଦେବେ ନୌକା ଭିତରେ, ସବୁ ମାଳ ସେଇଠି ଓହ୍ଲେଇ ଦେବେ। ଆଉ ମାଳକୁ ଓହ୍ଲେଇ ଦେଇକିରି ମହାପ୍ରଭୁ ଚନ୍ଦନ କୁଣ୍ଡ ଭିତରକୁ ପ୍ରବେଶ କରିବେ। ମାନେ ଏତେ ଗରମ ମହାପ୍ରଭୁଙ୍କୁ ଦେଖିଲେ ଯିଏ ଜଗନ୍ନାଥ। ଆହା, ଏଠି ମଧ୍ୟ ଦୁଇଟି ଧ୍ୱଜା, ଏଠି ଧ୍ୱଜା, ଧ୍ୱଜା ନ ରହିଲେ ମହାପ୍ରଭୁ ଆସିବେନି। ପୁନଃ ଆମେ ପଞ୍ଚମହାଦେବଙ୍କର ଚାପ ଦେଖନ୍ତୁ, ନୌକାକୁ କିପରି ଭାବରେ ବାଉଁଶର ଦଣ୍ଡ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀର ଗର୍ଭ ଭିତରେ ନିକ୍ଷେପ କରୁଛନ୍ତି, ସେଇଠୁ ଶକ୍ତି ଉତ୍ପନ୍ନ, ସେଇଠୁ ଶକ୍ତି ପ୍ରାପ୍ତ ହେଉଛି ଚାପ ଏବଂ ଜଳ ଭିତରେ ସେ ଭାସମାନ ହେଉଛନ୍ତି, ଗତି କରୁଛନ୍ତି, ଗତି ପ୍ରାପ୍ତ ହେଉଛି ନୌକାକୁ। ଆଉ ଏ ଦିବ୍ୟ ସୁନ୍ଦର କେତେ ଦୃଶ୍ୟ, ଦୂରରୁ ଯିଏ ଦେଖୁଥିବେ ତାଙ୍କୁ ସେ ବାଉଁଶ ଦେଖାଯିବନି, ତାଙ୍କୁ ଦେଖାଯିବ କ'ଣ? ହଂସ। ସତେ ଯେପରି ଦୂରରୁ ଦେଖିଲେ ଜଣାପଡ଼ୁଛି ମେସିନ୍ଟିଏ ଲାଗିଛି, କିଏ ଟାଣି ଟାଣିକିରି ଯୋଡ଼େ ବୋଧେ ଯୋଡ଼େ ହଂସ ବୋଧେ ବଡ଼ ବଡ଼ ହଂସ ଟାଣିକିରି ନେଉଛନ୍ତି। ଆଉ ସେ ହଂସଙ୍କର ମୁହଁରେ ଦେଖନ୍ତୁ, ମୁଖରେ ମାଳ ଦୁଇଟା କେମିତି ଓହଳା ଯାଇଛି। କେଉଁ ଜାଗା ବାକି ରଖା ହେଇନି, ସବୁ ଜାଗା ସାଜସଜ୍ଜାରେ ପରିପୂର୍ଣ୍ଣ, ସବୁ ଯେମିତି ସୁନ୍ଦର ଦିଶିବ। କାରଣ ତ୍ରିଭୁବନ ସୁନ୍ଦର ଆସୁଛନ୍ତି, ସିଏ ଯେଉଁ ଚାପରେ ବସିବେ ସେ ଚାପ ସେମିତି ସୁନ୍ଦର ହେଇଥିବା ଦରକାର। ମାଲିକ ଆସିବେ ଏଠି, କେଉଁଥିରେ ଗୋଟେ ଉଣା ନଥିବ, ସବୁ ପରିପୂର୍ଣ୍ଣ। କେଉଁ ଜାଗା ଯେମିତି ବାଛି ପାରିବେନି, ଓହୋ ଏଇଟା ହେଲାନି, ଏଇଟା ଟିକେ ଆଉ ହେଇଥାନ୍ତା, ସେମିତି ନାହିଁ, ବାଛି ପାରିବେନି କେହି। ଯୁଆଡ଼େ ଚାହିଁଲା ବେଳକୁ ସିଆଡ଼େ ସୁନ୍ଦର, ସିଆଡ଼େ ଦିବ୍ୟ। କେଉଁ ଜାଗାକୁ ଦେଖିବେ ଚାପର ଧାରକୁ ଦେଖିବେ, ଧାରରେ ମଧ୍ୟ ସୁନ୍ଦର ଚିତ୍ର। ରଙ୍ଗକୁ ଦେଖନ୍ତୁ, ସେ ସାଜସଜ୍ଜାକୁ ଦେଖନ୍ତୁ, ଫୁଲମାଳର ସଜାକୁ ଦେଖନ୍ତୁ, ସେ ଚାପ ଭିତରେ ଯିଏ ବସିଛନ୍ତି ତାଙ୍କର ସାଜସଜାକୁ ମଧ୍ୟ ଦେଖନ୍ତୁ। ଭଗବାନ ଶଙ୍କର ଦେବଦେବ ମହାଦେବ ଆଗରେ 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 ଯାଉଛନ୍ତି। ଭାସମାନ ହେଉଛି ମହାପ୍ରଭୁଙ୍କର ଚାପ। ଆହା, କିଏ ଯାଉଛନ୍ତି କି? ବଟାଧୋ ନିବାସଂ ମହାଟାଟହାସಂ ମହାପାପନାଶಂ ସଦା ସୁପ୍ରକାଶಂ ଗିରୀଶಂ ଗଣେଶಂ ସୁରେଶଂ ମହେଶಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ପଞ୍ଚ ମହାଦେବ ଯାଉଛନ୍ତି, ଦର୍ଶନ କରିଦେଲେ ମହାମହାପାପନାଶ, ମହାମହାପାପନାଶ। ଆଉ ପ୍ରଭୁ କ'ଣ ଧରିଛନ୍ତି? କପାଲಂ ତ୍ରିଶୂଲಂ କରାଭ୍ୟಂ ଦଧାନಂ ପଦାମ୍ବୋଜନಂ ରାୟ କାମಂ ଦଦାନಂ ବଲିର୍ବଦ୍ଧମାନಂ ସୁରାଣଂ ପ୍ରଧାନಂ। ସୁରାଣଂ ପ୍ରଧାନಂ, ସୁରମାନଙ୍କ ମଧ୍ୟରେ ପ୍ରଧାନ, ସମସ୍ତେ ଦେବ। ମହାପୁରୁ ହେଲେ ମହାଦେବ, କୋପେ ବର ତପେ ବର। ରାଗିଗଲେ ଯୋଉଟା କହିବେ ଦେବେ ବର, ଖୁସି ହେଇଗଲେ ଯୋଉଟା କହିବେ ଦେବେ ସେଇଟା ବର। ଏମିତିକା ଦିଅ ପଞ୍ଚ ମହାଦେବ, ଦେବଦେବ ମହାଦେବ। ଆଶୁତୋଷ ପରା, ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବରା କୋଟି କୋଟି ପ୍ରଣାମ ଶମ୍ଭୁ ବିଶ୍ୱନାଥ ଦିଗମ୍ବରା। ଦେଖନ୍ତୁ ଭଗବାନ ଶଙ୍କର, ହରି ହରି ବୋଲ। ଏପଟ କୂଳରେ ଭକ୍ତ, ନରେନ୍ଦ୍ର କୂଳରେ ଭକ୍ତ ଚାହିଁଛନ୍ତି। ମହାପୁରୁ ଆସିଲେ ମାନେ ପଞ୍ଚ ମହାଦେବ ଗଲେ, ଆଗରେ ମହାପୁରୁ ଦିଅଁ ଆସିବେ, ଆଗରେ ଦିଅଙ୍କୁ ଦେଖିବା, ପଛରେ ଆଉଛନ୍ତି ମହାପୁରୁ, ଆଗରେ ଗଲେ ପଞ୍ଚ ମହାଦେବ। ସୁନ୍ଦର ଦୃଶ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଆହା, ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱಂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ଯାହାର ଏ ଦୁନିଆରେ କେହି ନାହାନ୍ତି ନା, ତା ପାଇଁ ମଣିମା ମହାବାହୁ ଜଗନ୍ନାଥ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯାହାର ସ୍ୱାମୀ ସ୍ୱୟଂ ନୀଳାଦ୍ରି ସିଂହ, ତାର ଜୀବନରେ କ'ଣ ବା ଦୁଃଖ ହୋଇପାରେ? ଆହା, ନୀଳାଦ୍ରି ସିଂହଙ୍କ କଥା କହୁ କହୁ ମହାପୁରୁ ଦେଖା ଦେଲେଣି। ଭାରି ଦୟାଳୁ, ମନ କଥା ବୁଝିପାରନ୍ତି, ମନ କଥା ଜାଣିପାରନ୍ତି। ଆଉ ଭକ୍ତ କେତେ କଥା କହିଛନ୍ତି, ପ୍ରଭୁ ସବୁ ସହନ୍ତି, କାହାର ଗର୍ବ ସହନ୍ତି ନାହିଁ। ଦୁଇଟି ଚାପର ଆମେ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ବଡ଼ ଚାପ, ସାନ ଚାପ। ବଡ଼ ଚାପ ଓ ସାନ ଚାପର ଦୃଶ୍ୟକୁ ଦର୍ଶନ କରୁଛେ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା, ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆହା, ଆସିକିରି ମହାପୁରୁ ଦେଖନ୍ତୁ, ଆଗରେ ଆଗରେ ଅତି ନିକଟରୁ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହାତ ଯୋଡ଼ିଦେବେ। ପାଖରୁ ଦେଖୁଛନ୍ତି, ହାତ ଯୋଡ଼ିଦେବେ। ଚାମର ସେବା ଦେଖିଲେଟି କେମିତି ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଛି ଚାମର। ଆହା, ଆଲଟ ମୟୂର ପୁଚ୍ଛ, କେଡ଼େ ବଡ଼ ମାଲିକ, କେଡ଼େ ବଡ଼ ଠାକୁର। ଇନ୍ଦ୍ରଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର। ସମସ୍ତେ ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। କେଡ଼େ ବଡ଼ ଠାକୁର ଦେଖିଲେ ମଣିମା ମହାପ୍ରଭୁ, କେଡ଼େ ବଡ଼ ଦିଅଁ, ଜଗତରେ ଏମିତି ଠାକୁର କେଉଁଠି ଅଛନ୍ତି? ବିମାନରେ ଆସିଲେ, ବିମାନ କୂଳରେ ଥୁଆ ହେଲା, ସାଙ୍ଗେ ସାଙ୍ଗେ ଓହ୍ଲେଇଲେ ଡଙ୍ଗାକୁ। ଡଙ୍ଗାରେ ଟିକେ ବୁଲିବି, ଆନନ୍ଦ ଲାଗିବ, ମଉଜ ଲାଗିବ। ଗରମ ହେଉଛି, ଓହ ଗରମ ମୁଁ ସମ୍ଭାଳି ପାରୁନି। ବଡ଼ ଦେଉଳରେ ମହାପ୍ରଭୁ ଅଛନ୍ତି, ଏଡ଼େ ବଡ଼ ଠାକୁର, ଆଙ୍କୁ ଗରମ। ମହାପ୍ରଭୁଙ୍କୁ ଗରମ ହୁଏନି। ଯେତେବେଳେ ଭକ୍ତ ଗରମ ସହିପାରନ୍ତିନି, ମହାପ୍ରଭୁ ଏ ଲୀଳା ରଚନା କଲେ। କହିଲେ ମୁଁ ଯଦି ଏ ଲୀଳା କରିବି, ମୋର ଭକ୍ତ ଆଉ ଭ୍ରମିତ ହେବନି। ଭକ୍ତକୁ କୃପା କରିବା ପାଇଁ ମହାପ୍ରଭୁଙ୍କର ଏଇ ଯାତ୍ରା। ଏଠି ମଉଜ କରୁଛନ୍ତି ଭକ୍ତ। ଇଏ ଜାତ ମହାପ୍ରଭୁଙ୍କର। ଆଉ ଇଏ ଆହା ଦେଖନ୍ତୁ ପଞ୍ଚ ମହାଦେବ। ହରି ହରି ବୋଲ। ହରಂ ସର୍ପହାରಂ ଚିତାଭୂବିହାରಂ ଭବಂ ବେଦସାରಂ ସଦା ନିର୍ବିକାରಂ। ହର ଆସୁଛନ୍ତି ଆଉ କୀର୍ତ୍ତନ ଚାଲିଛି। ମାନେ କୂଳରେ କୂଳରେ ଦେଖନ୍ତୁ, ସେଠି ଭକ୍ତମାନେ ଖାଲିରେ ଆସୁନଥାନ୍ତି, ପ୍ରଭୁଙ୍କର ନାମ ନେଉଥାନ୍ତି। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ମହାପ୍ରଭୁ ଦେଖନ୍ତୁ, ଏପଟେ ପତିତ ପାବନ ନାରାୟଣଙ୍କର କର୍ପୂର ଲାଗି ହେଇଛନ୍ତି ମହାପ୍ରଭୁ, କର୍ପୂର ଲାଗି ଚାଲିଛି ମହାପ୍ରଭୁଙ୍କର। ଇଏ ଅପୂର୍ବ ସଂଯୋଗ। ଗୋଟେ ପଟେ ଚାପ ଦର୍ଶନ କରୁଛି, ଗୋଟେ ପଟେ ସେପଟେ ପତିତ ପାବନଙ୍କର ଦର୍ଶନ କରୁଥିଲେ। ଆହା, ପୁଣି କହୁ କହୁ ମହାପ୍ରଭୁଙ୍କର ଦେଖା ଦିଅନ୍ତି ମହାପ୍ରଭୁ। କେତେବେଳେ ଭକ୍ତ ଯେତେବେଳେ ଡାକନ୍ତି ବ୍ୟାକୁଳ ହେଇ ମହାପ୍ରଭୁ। ଦେଖନ୍ତୁ ପତିତ ପାବନ ନାରାୟଣ, ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ। ଏଠି ପତିତ ପାବନ ବସିଛନ୍ତି ଦେଉଳରେ ସିଂହଦ୍ୱାରେ, ସେଠି ପତିତ ପାବନ ଅର୍ଥେ ପ୍ରାସାଦରୁ ବାହାରିକିରି ମଦନ ସୁନ୍ଦର ପଞ୍ଚ ମହାଦେବଙ୍କୁ ସଙ୍ଗତରେ ଘେନି ଚାପ ଖେଳୁଛନ୍ତି ନରେନ୍ଦ୍ର ସରୋବରରେ। ଚାମର ସେବା ଚାଲିଛି ମହାପ୍ରଭୁଙ୍କର, ଚାମର ସେବା ଚାଲିଛି ପ୍ରଭୁଙ୍କ ପାଖରେ। ଚନ୍ଦନ ମଣ୍ଡପରେ ନୀତି କ'ଣ କି ନା, ଯେତେବେଳେ ମହାପ୍ରଭୁ ପହଞ୍ଚିଲେ, ବର୍ତ୍ତମାନ ଦିନ ଚାପ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଦିନ ଚାପ ଚାଲିଛି ପଞ୍ଚମହାଦେବଙ୍କ ସହିତ। ଆଉ ଦ୍ୱିତୀୟ ଚାପରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବିଜେ ହେବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ। ହଡ଼ପ ନାୟକ ଦଶାବତାର ପଟି କାନ୍ଧରେ ପକେଇକିରି ବିଡ଼ିଆମଣ ହୋଇ କରନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଏ ଦୁଇଟି ଦେଖନ୍ତୁ, ନରେନ୍ଦ୍ରର ଜଳକୁ, ନରେନ୍ଦ୍ରର ପୁଷ୍କରଣୀର ଚତୁଃପାର୍ଶ୍ୱ ଭ୍ରମଣ ପୂର୍ବକ ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁ। ଜଳକ୍ରୀଡ଼ା ଚାଲିଛି। ଆଉ କୂଳରେ କୂଳରେ ମହାପ୍ରଭୁ ଆସୁଛନ୍ତି, କୂଳେ କୂଳରେ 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 ଭକ୍ତ ମଧ୍ୟ ଚାଲିକିରି ଆସୁଛନ୍ତି। ଭାବର ସହିତ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି। ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର। ଏବଂ ଏଠି ଦେଖନ୍ତୁ ତ୍ରାସ ଆଗରେ ଚାପ, ଚାପ ଆଗରେ ତ୍ରାସ, ସେପଟେ ଛତ୍ରୀ ଏପଟେ ତ୍ରାସ। ମଦନ ସୁନ୍ଦର ବିରାଜମାନ କରିଛନ୍ତି। ବିଲ୍ୱମଙ୍ଗଳ କହିଲେ ମୁଁ କେମିତି କହିବି ଜଗତକୁ, ମୁଁ କେମିତି ବୁଝେଇବି, କାହାକୁ ମୁଁ କହିବି ଯେ କୃଷ୍ଣଙ୍କର, ମାନେ ବିଲ୍ୱମଙ୍ଗଳ ମହାରାଜ କହୁଛନ୍ତି, କହିଲେ ମୁଁ କେମିତି କିମପି କିମ କିମିହ କୃଣୁମହ କସ୍ୟ ବ୍ରହ୍ମଃ କୃତମ କୃତମାଶୟା। କହିଲେ ମୁଁ କେମିତି କହିବି, ମୁଁ କି ଉପାୟ କରିବି, କାହାକୁ କହିବି ଯେ ଭଗବାନ କୃଷ୍ଣଙ୍କର ପ୍ରାପ୍ତିର ଆଶା କରିବା ହିଁ ହେଉଛି ବ୍ୟର୍ଥ। ଅଧନ୍ୟ ଶ୍ରୀକୃଷ୍ଣ କଥାକୁ ଛାଡ଼ିକିରି ଆଉ କୌଣସି ଅନ୍ୟ ଉପାୟ ନାହିଁ ଏ ସଂସାରରେ। ତାଙ୍କର କଥା ହିଁ ହେଉଛି, ତାଙ୍କର କଥା ହିଁ ଶୁଣିବା ହେଉଛି ସବୁଠାରୁ ବଡ଼ ଉପାୟ। ତାଙ୍କର କଥାକୁ ଛାଡ଼ିକିରି ଆଉ କେଉଁ ଉପାୟ ବୃଥା।
ତାଙ୍କର କଥା, ନାମ ଜପ, ନାମ ସଂକୀର୍ତ୍ତନ ଏ ସବୁଠୁ ବଡ଼ ଉପାୟ। ସେଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କ ଚାପ ସହିତ ଭଜନ କୀର୍ତ୍ତନ ଚାଲିଥାଏ। ଆସିଲେ ମହାପ୍ରଭୁ, ଯେତେବେଳେ ମହାପ୍ରଭୁ ଆସିଲେ ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହିତ ମହାପ୍ରଭୁ ଆସିଲେ। ଦେଖନ୍ତୁ, ଚାପ ସରିନି ଏପର୍ଯ୍ୟନ୍ତ, ଚାପ ଚାଲିଛି। ଦିନ ଚାପ, ପ୍ରଥମ ଚାପ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁ ଜଳ ଭିତରେ ଅଛନ୍ତି, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଭାବରେ ଭାବରେ ମହାଭାବରେ ଆମେ ତ ଦେଖୁଛେ, ପ୍ରଭୁଙ୍କର କଥାବସ୍ତୁକୁ ଶ୍ରବଣ କରିବା। ପଣ୍ଡିତ ମହାଭାଗ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।